ଝିଲିମିଲି ଜନସୁଲ ଭରନି ମଙ୍ଗଳକାରୀ ମା ମଙ୍ଗଳକାରିଣୀ, ଝିଲିମିଲି ଜନସୁଲ ଭରନି ସୁଲ ଭରନି।
ପଢ଼ିବା ସହିତ ସଙ୍ଗୀତ ସାଧନାରେ ସେମାନେ ବ୍ରତୀ ରହିଛନ୍ତି ଏବଂ କେମିତି ତାଙ୍କର ଦିନଚର୍ଯ୍ୟା ସଙ୍ଗୀତରୁ ଆରମ୍ଭ ହେବ ଏବଂ ସଙ୍ଗୀତରେ ଶେଷ ହେବ, ତାକୁ ହିଁ ସେମାନେ ମୁଖ୍ୟ ରଖିଛନ୍ତି।
ହାୟରେ ରହି ରହି ବାଜୁଛି ଲୋ ସଜନୀ ସୁଲ ଭରନି।
ଆମେ ତ ସବୁ ମା ବାପାଙ୍କର୍ନୁ ଶିଖିଛୁଁ। ବାପା ସବୁବେଲେ ଆମକୁ ଗୀତ, ନାଚ ସବୁଥି ଟ୍ରେନିଂ ଦେସନ୍। ଆମେ ପଢ଼ା ସାଙ୍ଗେ ସାଙ୍ଗେ ଯେନ୍ ଟାଇମ୍ରେ ଲିଜର୍ ପିରିୟଡ଼ ପାଏସୁଁ, ସେ ଟାଇମ୍ରେ ତିନି ଜଣ ଭାଇ ଭଉଣୀ ବସିକିନା ଆଉ ମା ବାପା ବସିକିନା ଆମେ ସଙ୍ଗୀତ ନେସୁଁ। ତାର୍ ସାଙ୍ଗେ ସାଙ୍ଗେ ଆମେ ସନ୍ଧ୍ୟାରେ ଭଗବାନଙ୍କର ବେଦ ବି ଶିଖ୍ସୁଁ ଆଉ ବେଦ ତାପରେ ଭଜନ ଆଉ ଆରତି କରସୁଁ।
କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
ବାପା ଆମକୁ ଗୀତ ଶିଖାସନ୍ ଆଉ ସମ୍ବଲପୁରୀ ଡ୍ୟାନ୍ସର ବି କିଛି କିଛି ମାନେ ଏନ୍ତା ଷ୍ଟେପ୍ ମାନେ ବତାସନ୍। ଆଉ ଛୁଆ ବେଲୁ ହିଁ ଆମେ ଗୀତ ଶିଖି ଶିଖି ଆଉଛୁଁ। ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଆମେ ଯଦି କିଛି ଆଉ ଆମର୍ ଏକ୍ସଟ୍ରା ଟ୍ୟାଲେଣ୍ଟ, ଯେନ୍ଟାକି ମାନେ ଯେନ୍ଟା କରି କରି ଆମର୍ ମନ୍କେ ଶାନ୍ତି ମିଲୁଥିବା, ଯେନ୍ଟା କରି କରି ଆମେ ଆମର୍ ମାନେ ଫ୍ରି ଲେଜର୍ ଟାଇମ୍କେ ଆମର୍ ମାନେ ଟାଇମ୍ ସ୍ପେଣ୍ଡ କରିପାରୁଥିବା, ଯେନ୍ଟାକି ଗୀତ ହଉ, ନାଚ ହଉ, କବିତା ପଦେ ଲେଖିକରି ହଉ କି ଷ୍ଟୋରି ଟିକେ ଲେଖିକରି ହଉ, ଆମେ ଏନ୍ତା କରି କରି ଆମର୍ ମାନେ ନିଜର ଟାଇମ୍ ସ୍ପେଣ୍ଡ କରିପାରୁଥିବା, ବୋର୍ ହେବା ଟାଇମ୍ ଯେନ୍ତା ନାଇଁ ଥିବା। ବେଲେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ବି ତାର୍ ସାଙ୍ଗେ ଯଦି ଆମେ କିଛି କରୁଥିବା ବେଲେ ଆମର୍ ମାନେ ମାଇଣ୍ଡ ବି ମାନେ ଠିକ୍ ଷ୍ଟେବଲ୍ ରହିପାରବା।
ଜୟ ମା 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 ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଆଗେ ମୁଁ ଆକାଶବାଣୀରୁ ଆରମ୍ଭ କରିଥିଲି ଗୋଟେ ନାଟକ ଦ୍ୱାରା। ତାପରେ ସ୍କୁଲରେ ଆଉ ବାହାରେ ବି ଏମିତି ଅନେକ ପ୍ରୋଗ୍ରାମ କରିଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ବି ସମ୍ବଲପୁରୀ ନୃତ୍ୟକୁ ନେଇକି ଗୋଟେ ଅନୁଷ୍ଠାନ ଥିଲା ଇନ୍ଦ୍ରଧନୁ, ତାକୁ ମୁଁ ଏଷ୍ଟାବ୍ଲିଶ କରିଥିଲି। ତାପରେ ଦୂରଦର୍ଶନରେ, ଦୂରଦର୍ଶନ ଭୁବନେଶ୍ୱର, ସମ୍ବଲପୁର, ୟା ଛଡ଼ା ଓଟିଭିରେ ଥରେ ସେମିତି ନ୍ୟୁ ଇୟର୍ରେ ଚାନ୍ସ ମିଳିଥିଲା। ତାପରେ ଆଉ ଗୋଟେ ମାନେ ସିରିଏଲ୍ ବି ଏମିତି ଆଙ୍କରିଂ କରୁଥିଲି, କମେଡ଼ି ଆଙ୍କରିଂ। ଏମିତି ମୋର ଚାଲିଛି। ଆଉ ବର୍ତ୍ତମାନ ତ ମୁଁ ବନ୍ଧବାଲରେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ MCLରେ ମୁଁ କାମ କରୁଛି। ତ ଏଇଠି ରହିବା ପରେ ଟିକେ କଳାଟା ମୋର ମାନେ ଧୀରେ ଧୀରେ ଡାଉନ୍ ପଡ଼ିଗଲା ଆଉ କର୍ମମୟ ଜୀବନରେ। ଆଉ ବର୍ତ୍ତମାନ ମୁଁ ପିଲାମାନଙ୍କୁ ବେଶୀ ଟିକେ ମାନେ ଚାନ୍ସ ଦେଉଛି, ସେମାନେ କେମିତି ପଢ଼ା ସହିତ ଏଇ ଯେଉଁ କଳା ଯାତ୍ରାଟା ତାଙ୍କର ଯଦି ଆଗେଇ ପାରିବେ। ଆମର ଯେଉଁ ପାରମ୍ପରିକ, ବାପା ବି କିଛି କଳାକାର ଥିଲେ, ଅଜା ବି କିଛି କଳାକାର ଥିଲେ, ତ ସେଇ ପରମ୍ପରାକୁ ଆମେ ଟିକେ ବଜାୟ ରଖିବା ପାଇଁ ଚାହୁଁଛୁ। ସେଥିପାଇଁ ମୁଁ ପିଲାମାନଙ୍କୁ ବର୍ତ୍ତମାନ ଗାଇଡ଼ କରୁଛି, ସେମାନେ କିଛି କରନ୍ତୁ।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଝରସି ହୀରା ନୀଲା। ଜୟ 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 ସମଲେଇ ମାଗୋ ଧଏନ ଧଏନ ତୁଲିଲା।
ବାପା ତ ହେନ୍ତେ ମତେ ସବୁବେଲେ ପ୍ରେରଣା ଦଉଥିସନ୍ ଆଉ ନୂଆ ନୂଆ କିଛି ତାଲ୍ ମାନେ ବତଉଥିସନ୍, ନୂଆ ନୂଆ ବିଟ୍ ମାନେ ବତଉଥିସନ୍, କେନ୍ତା କେନ୍ତା କରି ଆକ୍ଚୁଆଲି ତବଲା ଥି, ଆକ୍ଚୁଆଲି ଢୋଲରେ ସମ୍ବଲପୁରୀ ବାଜସି, କିନ୍ତୁ ମୁଇଁ ତବଲାରେ ସମ୍ବଲପୁରୀ ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ଏନ୍ତା କରୁଛେଁ। ହେଟା ବାପାନୁ ମତେ ପ୍ରେରଣା ମିଲଛେ। ଯେତେବେଲେ ମୁଇଁ ବଜାସି ତ ସେତେବେଲେ ନାନୀ ଯୁଡ଼େ ଆଉ ମା ବି ଗାଏସନ୍ ଗାଇବେ, ଆଉ ବାପା ବି ଆମକୁ ପୁରା ଗାଇଡ଼ କରସନ୍। ଆଉ ହେଥିର୍ଲାଗି ଯେତେବେଲେ ଯେନ୍ତେ ହେଲେ ପୁରା ଭଲ୍ ଲାଗ୍ସି, ସେ ଦିନଟା ପୁରା ଭଲ୍ ଲାଗ୍ସି ଯେତେବେଲେ ଆମେ ପ୍ରାକ୍ଟିସ୍ କରୁଥିସୁଁ। ଆଶା ତ ଆକ୍ଚୁଆଲି ଅଛି ମୁଁ IAS officer ହେବାର୍, କିନ୍ତୁ ମୁଇଁ ତବଲାକେ କେବେ ନାଇଁ ଛାଡ଼େ ଆଉ ମୋର୍ ସାଇଡ଼୍ କିଛି ରଖିକରି ରହେମି, ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, କିଛି ଷ୍ଟୁଡ଼ିଓ ହଉ, ଆଉ ୟୁଟ୍ୟୁବ୍ରେ ବି ଆମେ ଛାଡ଼୍ସୁଁ ଏମିତି।
ଟାକି ବସିଥିଲି ବର୍ଷେ ହେବା ଦେଖମି ବୋଲି କାଲିଆ ତୋର ରଥଯାତ୍ରା। ହାଇରେ ଦିନ ଗନୁଥିଲି ଦ୍ୱିତୀୟା ତିଥି, ଭାବରେ ଡୋରି ଲଗେଇ ମତେ ଦେଲୁ ଡାକରା। ହାଇରେ ଚକା ଆଖି, ରଥେ ତତେ ଦେଖି ବଡ଼ା ଲାଗବା ମଜା। ହାରିଆ ମୋରେ କାଲିଆ ରଜା, କାଲିଆ ରଜା।
ଛୁଆମାନଙ୍କର ବ୍ରାଇଟ୍ ଭବିଷ୍ୟତ ଅଛି, ଏଇ ଆଶାରେ ତ ମୁଁ ମାନେ ଆଜି ତାଙ୍କୁ ମାନେ କଳାକୁ ବି ମାନେ ସେମାନେ ଧରିକି ଆଗକୁ ବଢ଼ନ୍ତୁ, କାହିଁକି କଳାରେ ଶାନ୍ତି ମିଳେ। କଳା ହିଁ ହେଉଛି ଆମର ଜୀବନକୁ ମାନେ ଆଗକୁ ବଢ଼େଇବାର ରାସ୍ତା ଦେଖାଏ। କଳା ମାଧ୍ୟମରେ ହିଁ ଆମେ ଲୋକଲୋଚନକୁ ଆସିପାରିବା, ଲୋକଙ୍କ ସହିତ ମିଶିପାରିବା, ଲୋକଙ୍କୁ ଭଲ ପାଇବା। ଯଦି ଲୋକଙ୍କୁ ଆମେ ଭଲ ପାଇବା, ଆମକୁ ଲୋକ ନିଶ୍ଚୟ ଭଲ ପାଇବେ। ଇଏ ତ ହେଉଛି ବସୁଧୈବ କୁଟୁମ୍ବକମ୍।
ପଢ଼ିବା ସହିତ ସଙ୍ଗୀତକୁ ସାରା ଜୀବନ ତାଙ୍କ ସହିତ ରଖିବେ ଏବଂ ଆଗକୁ ବଢ଼ିବେ। ଏବଂ ତାଙ୍କର ମୁଖ୍ୟ ଯେଉଁମାନେ ପ୍ରେରଣାଦାୟକ ଅଛନ୍ତି, ତାଙ୍କର ବାପା ଅଛନ୍ତି ଭକ୍ତ ପ୍ରସାଦ ବାବୁ, ଏବଂ ମା ମଧ୍ୟ ସମୟ ସମୟରେ ତାଙ୍କୁ ସହଯୋଗ କରୁଛନ୍ତି ବୋଲି ଭାଇ ଭଉଣୀ ସମସ୍ତେ କହୁଛନ୍ତି। ଝାରସୁଗୁଡ଼ା ବନ୍ଦବାହାଲରୁ ଭାଗୀରଥି ସାହୁ, OTV।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।